ଭୂତ ଦେଖିଛନ୍ତି କି? ଭୂତ ପ୍ରେତକୁ ଆପଣମାନେ କେତେ ବିଶ୍ୱାସ କରନ୍ତି? ସତରେ କ'ଣ ଏ ଦୁନିଆରେ ଭୂତ ପ୍ରେତ ଅଛନ୍ତି? ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଏକ କାହାଣୀ ଶୁଣାଇବୁ, ଯାହାକୁ ଶୁଣିଲା ପରେ ଆପଣ ବି ଦୁନିଆରେ ଭୂତ ପ୍ରେତ ଥିବା କଥାକୁ ଏଡ଼ାଇ ପାରିବେ ନାହିଁ। ଇତିହାସର ଏପରି ଏକ କାହାଣୀ ଅଛି, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ରାଜସ୍ଥାନର ଜୟପୁର ଜିଲ୍ଲାରୁ ପ୍ରାୟ 80 କିଲୋମିଟର ଦୂରରେ ଥିବା ଅଲବାର ଜିଲ୍ଲାରେ ରହିଛି ଏକ ଭଗ୍ନ ଦୁର୍ଗ, ଯାହାକୁ ଭୂତର ଗାଁ କୁହାଯାଏ। ସନ୍ଧ୍ୟା ହେବା ମାତ୍ରେ ସେଠାକୁ ଲୋକଙ୍କର ଯିବା ଆସିବା ବନ୍ଦ ହୋଇଯାଏ। ଏହି ଦୁର୍ଗରେ ବହୁ ଗୁଡ଼ିଏ ମନ୍ଦିର ବି ରହିଛି। ବିଶେଷ କରି ସୋମେଶ୍ୱର, ଗୋପୀନାଥ, ମଙ୍ଗଳାଦେବୀ ଭଳି ପ୍ରମୁଖ ମନ୍ଦିର ରହିଛି। ଏହି ମନ୍ଦିର ଏବଂ ଏହାର ଆଖପାଖ ପାରିପାର୍ଶ୍ୱକୁ ଦେଖିଲେ ଆପଣ ଜାଣିପାରିବେ କି ପୂର୍ବରୁ ଏହି ଦୁର୍ଗଟି କେତେ ସୁନ୍ଦର ଥିଲା। ପ୍ରାଚୀନ ପ୍ରତ୍ନତତ୍ତ୍ୱ ବିଭାଗଙ୍କ ଦ୍ୱାରା ଖନନ ହୋଇ ଏହି ସହରଟି ପ୍ରାଚୀନ ଐତିହାସିକ ସ୍ଥଳ ଅଟେ। ଏବେ ଏହି ଦୁର୍ଗର ଦେଖାରେଖା ଭାରତ ସରକାର କରୁଛନ୍ତି। ସୂର୍ଯ୍ୟ ଅସ୍ତ ହେଲେ ଏଠାକୁ ନ ଆସିବାକୁ ପ୍ରତ୍ନତତ୍ତ୍ୱବିତ୍ମାନେ କହିଛନ୍ତି। ପୁରାତନ ଇତିହାସରେ ଯାହା ଲେଖା ଅଛି, କୁହାଯାଏ ଗୋଟିଏ ଅଭିଶାପରେ ବନିଛି ଏହି ଭାନଗଡ଼ ଦୁର୍ଗ। ଭାନଗଡ଼ର ରାଜକୁମାରୀ ରତ୍ନାବତୀ ବହୁତ ସୁନ୍ଦର ଥିଲେ ଆଉ ତାଙ୍କର ସୁନ୍ଦରତାର ଚର୍ଚ୍ଚା ସବୁଠାରେ ହେଉଥିଲା। ଦିନେ ରାଜକୁମାରୀ ତାଙ୍କ ସାଙ୍ଗଙ୍କ ସହ ଏକ ଅତର ଦୋକାନକୁ ଯାଇଥିଲେ। ସେଠାରେ ଥିବା ଅତରକୁ ସେ ଶୁଙ୍ଘି ଶୁଙ୍ଘି ତାର ସୁଗନ୍ଧ ଜାଣୁଥିଲେ। ଏହି ସମୟରେ ଉପସ୍ଥିତ ଥିବା ସିନ୍ଧୁ ସେବଡ଼ା ନାମକ ଜଣେ ବ୍ୟକ୍ତି ତାକୁ ସେଇଠାରେ ରହିକି ଦେଖୁଥିଲା ଆଉ ସେ କାଳେ କଳା ଯାଦୁର ଅଧିକାରୀ ଥିଲା। ସେ ସେଠାରେ ରାଜକୁମାରୀକୁ ଦେଖି ମୋହିତ ହୋଇଗଲା ଏବଂ ତାଙ୍କୁ ପ୍ରେମ କରିବାରେ ଲାଗିଲା। ହେଲେ ରାଜକୁମାରୀ ଏ ବିଷୟରେ ଅଜଣା ଥିଲେ। ଯେଉଁ ଦୋକାନରୁ ରାଜକୁମାରୀଙ୍କ ପାଇଁ ଅତର ଯାଉଥିଲା, ସେହି ଅତରରେ କଳା ଯାଦୁ କରି ବଶୀକରଣ ମନ୍ତ୍ର କରିଦେଇଥିଲା ସିନ୍ଧୁ ସେବଡ଼ା। ଏମିତି ବହୁଦିନ ଚାଲିଲା ପରେ ରାଜକୁମାରୀଙ୍କୁ ଏ ବିଷୟରେ ଜଣାପଡ଼ିଗଲା ଏବଂ ସେ ଏକ ପଥର ସାହାଯ୍ୟରେ ସେ ଅତର ବୋତଲକୁ ଭାଙ୍ଗି ଦେଇଥିଲେ, ଯାହାଫଳରେ ସବୁ ଅତର ଇଆଡ଼େ ସିଆଡ଼େ ମାଡ଼ିଗଲା। ଅତର ବୋତଲ ଭାଙ୍ଗିବା ପରେ କଳା ଯାଦୁ କରିଥିବା ସିନ୍ଧୁ ସେବଡ଼ା ମରିଗଲା। ହେଲେ ମରିବା ପୂର୍ବରୁ ସେ ଅଭିଶାପ ଦେଇଗଲା କି ଏହି ଦୁର୍ଗରେ ରହିଥିବା ସବୁ ଲୋକ ଜଲ୍ଦି ମରିଯିବେ ଏବଂ ଆଉ ପୁନର୍ଜନ୍ମ ପାଇବେ ନାହିଁ, ଆଉ ସେମାନଙ୍କ ଆତ୍ମା ଏଇଠାରେ ହିଁ ଘୁରି ବୁଲିବ। ଆଜି ଆଧୁନିକ ଦୁନିଆରେ ବି ଏ କଥାକୁ ଲୋକଙ୍କର ଭୟ ରହିଛି କି ଭାନଗଡ଼ରେ ଭୂତଙ୍କର ବସବାସ ରହିଛି। ଏବେ ଏହି ଜାଗାଟି ଭାରତ ସରକାରଙ୍କ ଦ୍ୱାରା ଦେଖାରେଖା ଚାଲିଛି। Bureau report, Dinalipi live.